ଦେଶଭକ୍ତ-ଶ୍ୟାମା ପ୍ରସାଦ ଙ୍କ ସ୍ମୃତି ଦିବସ ପାଳିତ। ପୂର୍ବତନ ମନ୍ତ୍ରୀ ଦେଶଭକ୍ତ ଡାକ୍ତର ଶ୍ୟାମା ପ୍ରସାଦ ଙ୍କ ବଳିଦାନ ଦିବସ କେନ୍ଦ୍ରାପଡ଼ାରେ ପାଳିତ ହୋଇଥିଲା। ବିଜେପି ସଂଗଠନ ପକ୍ଷରୁ ସଭାପତି ଶଶାଙ୍କ ଓଝାଙ୍କ ସଭାପତିତ୍ୱରେ ଇନ୍ଦୁପୁର ମଣ୍ଡଳର କୋର ଗ୍ରାମପଞ୍ଚାୟତଠାରେ ଅନୁଷ୍ଠିତ ହୋଇଛି। ଦେଶକୁ ବିଭାଜନରୁ ରକ୍ଷା କରିବା ପାଇଁ ଏବଂ ଅଖଣ୍ଡ ଭାରତ ଗଠନ ପାଇଁ ତାଙ୍କର ଦୃଢ଼ ନେତୃତ୍ୱ ତତ୍କାଳୀନ କୁଚକ୍ରୀ ଗୋଷ୍ଠୀକୁ ଚକ୍ଷୁଶୂନ୍ୟ କରିଥିଲା। ତାଙ୍କୁ ଜାମ୍ମୁ କାଶ୍ମୀରର ଜେଲରେ ବନ୍ଦୀ କରିବା ଭିତରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର ଏହି ସ୍ୱପ୍ନକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଦାମୋଦର ନରେନ୍ଦ୍ର ମୋଦି ସ୍ୱୀକାର କରିଥିବାରୁ ଏହି ଦେଶ ମୋଦିଙ୍କଠାରେ ସବୁଦିନ କୃତଜ୍ଞ ରହିବ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏହି ସ୍ମୃତି ସଭାରେ କୋର ଶକ୍ତି କେନ୍ଦ୍ରର ସଭାପତି ଦିଲ୍ଲୀପ ଦାସ, ଦୀପ୍ତିରଞ୍ଜନ ନାୟକ, ଦିଲ୍ଲୀପ କୁମାର ଓଝା, ହୃଷିକେଶ ମଲ୍ଲିକ, ସିଦ୍ଧେଶ୍ୱର ରାଉତ ଓ ପରଶୁରାମ ରାଉତ ଓ ଆଞ୍ଚଳିକ ଜନସାଧାରଣ, 5 ନମ୍ବର ଜୋନ୍ର କର୍ମକର୍ତ୍ତା, ବୁଦ୍ଧିଜୀବୀ ନେତୃମଣ୍ଡଳୀରେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ବ୍ଲକରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ନମସ୍କାର, ମୁଁ ସାନିଆ। ଆପଣମାନେ ଦେଖୁଥିଲେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଆନ୍ତୁ। ନମସ୍କାର।